ଇଟା କୁହାଯିସି କଙ୍କଡ଼ାର ମେନ୍ ସାଇଜ ନି କେଁ? ଏତ୍କି ସାଇଜ ହବା ହେଲେ ଓହ, କଙ୍କଡ଼ା ଝୋଲ ଯିଏ ଖାଇଥିବା ସେ ଜାଣିଥିବା ଯେ କଙ୍କଡ଼ାର ସୁରମାଟା କେନ୍ତା ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଦିଲ ସେ ଜୁହାର। ଆଶା କରୁଛେ କି ସମସ୍ତେ ଭଲ ଥିବ, ଖୁସି ଥିବ ଆଉ ଏନ୍ଜୟ କରୁଥିବ। ତ ଆଜର ଭିଡ଼ିଓ ପୁରା ଧମାକେଦାର ହେବା। ତ କାଁ ହେଲା ଯେ ନା ଆଜ୍ କା ମୁଇଁ ଯାଉଛେଁ କଙ୍କଡ଼ା ଧରି। ତ କଙ୍କଡ଼ା ଧରି ଯାଉଛେଁ, ତ ମୋର ପାଖେ ଅଛେ ମୋର ଫିସିଂ ରଡ୍। ଫିସିଂ ରଡ୍ ଇଟା, ଇଥି ମୁଇଁ କଙ୍କଡ଼ା ଧରସି। ଏଟାକେ ଘିଚି ଦେଲେ ଲମ୍ବା ହେଇଯିବା ଏଟାକେ, ହେଲା। ତ ଆଉ କଙ୍କଡ଼ା ଆନବାର୍ ଲାଗି ମୁଇଁ ଧରିଛେଁ ଗୁଟେ ବାଲ୍ଟିନ୍ ଗୁଟେ ଧରିଛେଁ। ଇ ବାଲ୍ଟିନ୍ ଥି ମୁଇଁ କଙ୍କଡ଼ା ଆନମି। ତ କଙ୍କଡ଼ା ଧରବାର୍ ଲାଗି ମୋର୍ ପାଖେ ଚରା ବି ଆନି ସାରିଛେନ। ତ ତାର କାଣା ଲାଗ୍ସି କଙ୍କଡ଼ା ଧରଲା ବେଲେ ସେ ଜିନିଷଟା ମୁଇଁ ଆନିଛେଁ। ତ ଡାଇରେକ୍ଟ ଯାଇକିରି ସେନେ ଭେଟ ହେମା, ମାନେ ଯେନେ କଙ୍କଡ଼ା ଧରମି ମୁଇଁ ସେନେ ଭେଟ ହେମା। ତ କେନ୍ତା କଙ୍କଡ଼ା ଧରମି ଯେ ଚାଲୁ ଦେଖମା, ଠିକ୍ ଅଛେ। ତ ମୁଇଁ ଫାଇନାଲି ପହଞ୍ଚି ଯାଇଛେଁ ପାହାଡ଼ ଉପରକେ। ଆଉ ହେ ତଲି ମୁଇଁ କଙ୍କଡ଼ା ଧରମି। ହେନେ ପାଏନ୍ ଆଉଛେ, ମାନେ ପୁରା ଘରୁ ଇ ଜାଗାକେ ହେବା ମିନିମମ୍ 2-3 କିଲୋମିଟର ହେଇଯିବା। ପହଲା ଗାଡ଼ି ଥି ଆସ୍ନୁ, ତଲେ ଗାଡ଼ି ରଖ୍ନୁ, ତାରପରେ ଉପରକେ ଚଢ଼ଲୁ, ତାରପରେ ଏଟା ଖେନ୍ ତଲକେ ଉତରମୁ। ଏଇଟା ମୁଇଁ ଉତରୁଛେଁ। ତଲକେ ପହଞ୍ଚିଲେ ଯାଇକିରି ପାନି ଆସ୍ବା, ପାନି ନେକେ ଯାଇକିରି କଙ୍କଡ଼ା ଧରା ହେବା। ଆଉ ତ ମୁଇଁ ଫାଇନାଲି ତଲକେ ଉତରି ଦେଲି। ଆଉ ଇ ଜାଗାରେ ଏଖେନ୍ ଆମେ କଙ୍କଡ଼ା ଧରବାର ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ଏଇଟା ପାଏନ୍ ଆଉଛେ, ମାନେ ଏଇଟା ବହୁତ ଉପରୁ ପାଏନ୍ଟା ଆଉଛେ। ଏଇ ଜାଗାନୁ ପହିଲା କଙ୍କଡ଼ା ଧରବାର ଷ୍ଟାର୍ଟ କରମି। ଏନ୍ତା ପଥର ଖୋଲ ଖୋଲ ଭିତରେ ଯେନେ କଙ୍କଡ଼ା ଥିବେ। ତାପରେ ଏବେ ତ ମୁଇଁ ମୋର ପହିଲା ଚରାକେ ରେଡି କରୁଛେଁ। ତ ଯେନ୍ତା କି ମୁଇଁ କହୁଥିଲି, ଏଇଟା ଘିଚି ଦେଲେ ଲମ୍ବା ହେଇଯିବା। ତ ଦେଖୁନ୍, ଏଇଟା ପୁରା ଲମ୍ବା ହେଇଗଲା। ଛୋଟଟେ ଥିଲା, ମୋର୍ ମୁଡ଼େ ଡେଙ୍ଗ ହେଇଗଲା ଏଇଟା। ମାନେ ଏଇଟା ପୁରା ମୋର ଲାଇଟ୍ ରେଡି। ଇ ଜିନିଷଟା ଯେନ୍ ଦେଇଛେ, ଇ ଯେନ୍ ବୁଲାବାର ଜିନିଷଟା, ଇନେ ସେ ରସିଟା ଲାଗିଛେ। ଏଇଟା ମାନେ ଯେତ୍କି ଦୂରିଆ ତମେ ଯେତ୍କି ଉପରେ ଥିବ, ଯେତ୍କି ତଲେ ପାଏନ୍ ଯଦି ତାର ଗାଢ଼ା ଥିବା, ହେତ୍କି ପାଏନ୍ ହେତ୍କି ତଲକେ ବି ରସି ତମେ ଛାଡ଼ି ପାରବ, କିମ୍ବା ତମେ ଛୋଟ ବି କରିପାରବ, ବଡ଼ ବି କରିପାରବ। ତ ପହିଲା ଆମେ ରସି ଲଗାମା ଇନେ। ମୁଇଁ ରସିକେ ଲଗେଇ ଦେଇଛେନ ପୁରାପୁରି। ଏଇଟା ସେପାରେଟ ପ୍ରଫେସନାଲ ଫିସିଂ ରଡ୍ ହେ। ଏଥି ଆକ୍ଚୁଆଲି ଏଥି ଝୁରି ଧରା ଯିସି, ମାଛ ଧରା ଯିସି, ଏନେକେ ବଡ଼ ବଡ଼ ଝୁରି ଗୁରାକେ ଧରା ଯିସି। ତ ଏଠି ମୁଇଁ କାଣା କରସି ନା, ମୁଇଁ ବେଶୀ କଙ୍କଡ଼ା ଧରସି, ତ ସେଥିର୍ ଲାଗି ମୁଇଁ ଏଟାକେ ମଗେଇଥିଲି। ତ ମୁଇଁ ଯେନ୍ କହୁଥିଲି ଯେନ୍ ଚରା ଲଗାବାର କଥା, ଆପଣ ଜାନିଥିବେ ଯେ କୁକୁରା ପୁଟା ଥି କଙ୍କଡ଼ା ମାନେ ଆଏସନ୍। ତ ଇନେ ମୁଇଁ କୁକୁରା ପୁଟାକେ ବାନ୍ଧମି। ମୁଇଁ ଅଲରେଡ଼ି ଆଗରୁ ଭିଡ଼ିଓ ବନାବାର ଆଗରୁ କୁକୁରା ପୁଟା ଆନିଛେଁ, ମାଂସ ବଜାରନୁ ଯାଇକରି କୁକୁରା ପୁଟା ଆନିଛେଁ। ଆଉ ଗାଲସି, ମାଛର ଯେନ୍ ମୁଡ଼େ ଯେନ୍ ଗାଲସିଟା ଥିସି, ସେ ଗାଲସିଟା ବି ଆନିଛେଁ। ତ ଗାଲସି ଥି କାଣା ହେସି ନା, ଯେତେବେଳେ ଯଦି ବାନ୍ଧିକିରି ପକା ହେବା ସେ ଗାଲସିଟା, ପାଣିଟା କାଣା ହେସି, ଗୁମକି ଯିସି। ଗୁମକି ସାରିଲା ପରେ ଯଦି ହେନେ କଙ୍କଡ଼ା ଥିବେ, ଚିଙ୍ଗଡ଼ି ଥିବେ, ଯାହା ବି ଥିବେ, ସେନେ ସେଇ ସ୍ମେଲ୍ ଥି ସେ ପାଖକେ ପଲେଇ ଆଇସନ୍। ତାରପରେ କଙ୍କଡ଼ା ଯେତେବେଳେ ଜାନବା ଯେ କିଛି ଗୋଟେ ଖାଇବାର ଜିନିଷ ପଡ଼ିଛେ, ତାକେ ସ୍ମେଲ୍ ହେବା, ତାର ନେ ବାସବା ତାର ନାକେ, ବେଲେ ସେ ଆସସି ଆଉ ଏଇ ଜିନିଷକେ ଧରସି। ବେଲେ ଆମେ କାଣା କରସୁଁ, ଉଠେଇ ଦେସୁଁ। ତ ଏଠି ଆମେ ଏଖେନ୍ ପୁଟା ବାନ୍ଧମା, ଠିକ ଅଛେ। ତ ପହିଲା ଆମେ ସରକା ଫାଁସ କରିଦେମା। ଏଟାକେ ଗୋଟେ ସରକା ଫାଁସର ଗୋଟେ ଗଏଁଟଟା ଲଗେଇଦେମା। କେଁ ହେଲା ଯେ ନା, ଆମର ପୁଟାକେ ଟିକେ ବାନ୍ଧବାର ଲାଗି, ମାନେ ମୋର ପୁଟା ନି, କୁକୁରା ପୁଟା, କୁକୁରା ପୁଟାକେ ବାନ୍ଧବାର ଲାଗି ଟିକେ ସପୋର୍ଟ ମିଲିଯିବା। ଏଇଥି ଆଣିଛେ କୁକୁରା ପୁଟା, ଏଇଥି ଅଛେ। ତ ଗଏଁଟ ରେଡି ହେଇଗଲା। ଏଖେନ୍ ଦେଖ, ଏଇଟା ପୁଟା, ଇ ପୁଟା ଆଣିଛେ ମୁଇଁ, ଦେଶୀ କୁକୁରାର ପୁଟା ଏ। କାହିଁକି ଦେଶୀ କୁକୁରାର ପୁଟାଟା ଟିକେ ଜଲ୍ଦି ଛିଡ଼େନି। ଦେଖ ଦେଖ ଫ୍ରେଣ୍ଡ ମାନେ, କେନ୍ତା ଦିଶୁଛେ ପୁଟାଟା। ତ ପୁଟା ଖଣ୍ଡେଟା ମୁଇଁ ଇନେ ଲଗେଇଦେଲି। ତାର ବାଦ ଗାଲସି, ଯେନ୍ ମାଛର ଯେନ୍ ମୁଡ଼େ ଥିସି ଗାଲସି, ପୁରା ଖାଣ୍ଟି ସମ୍ବଲପୁର ଥି କାଣା କହେସନ୍ ଯେ ମୁଇଁ ବି ଠିକ ସେ ଜାନିନି। ତ ଇଟା ଆମେ ଗାଲସି କହେସୁଁ। ଇ ଗାଲସିକେ ଇତାର ଭିତରେ ଦେଇଦେମି। ଇଟାକେ ବି ତାର ସାଙ୍ଗେ ଏକା ସାରି ତାକେ ବାନ୍ଧି ଦେମି। ଇଟାକେ ମୁଇଁ ଏକା ସାରି ବାନ୍ଧି ଦେଇଛେଁ, ହେଲା। ଏଇଟା ଆମର ରେଡି ହେଇଗଲା।
ତ ଗୋଟେ ଆସିକରି ଗୋଟେ ସାନ ସାଇଜର ଗୋଟେ କଙ୍କଡ଼ାଟେ ଲାଗି ଯାଇଛେ। ଦେଖ, ମୁଇଁ ଦେଖଉଛେ। ଦେଖ, ଏଇଟା ଗୋଟେ କଙ୍କଡ଼ାଟେ ଲାଗି ଯାଇଛେ। ଦେଖ, ଧ୍ୟାନ ସେ ଦେଖ, ଗୋଟେ ଏଡ଼କି ସାଇଜର ଗୋଟେ ଛୋଟ କଙ୍କଡ଼ାଟେ ଲାଗିଛେ। ତ ଏନ୍ତା ଗୋଟେ ଗୋଟେ ଧରା ହେବା କଙ୍କଡ଼ା ଆଉ ନିଆଯିବା। ଗୋଟେ ଏଖନ ଗୋଟେ କଙ୍କଡ଼ା କରିଛେ। ଏନ୍ତା ଖୋଜି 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 ଗୋଟେ ଗୋଟେ କଙ୍କଡ଼ା ରେଡି କରମି। ଏନ୍ତା କରି କରି ଆଗକେ ଯିମା, କଙ୍କଡ଼ା ଧରି ଧରି ଯିମା। ଇନେ ବହୁତ ଗୁରେ କଙ୍କଡ଼ା ଅଛନ୍, ଗୋଟେ ଗୋଟେ ପତର ନୁ ବାହାରୁଛନ୍। ଲାଗ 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 ଲାଗ। ଫେର ଗୋଟେ କଙ୍କଡ଼ା ଧରିଛେ। ଦେଖ, ମାନେ ଗୋଟେ ଜାଗା ଥି କେତେ କଙ୍କଡ଼ା ଧର୍ମି ଯେ ମୁଇଁ ଜାନିନି, କିନ୍ତୁ ଯେତକ ଆଉଛନ୍ ଗୋଟେ ଗୋଟେ ଧରତେ ଯିମି। କଙ୍କଡ଼ା ଆସୁଛେ ବେଲେ କାଏଁ ଯେ ଛାଡ଼ମା, ଆସୁ, ଆହୁରି ଆସୁ। ଏଖେନ୍ ଫ୍ରେଣ୍ଡ ଦେଖୁନ୍, ଯୁଡ଼େ ଯୁଡ଼େ କଙ୍କଡ଼ା ଲାଗିଛେ, ହେଲେ ବି ଛାଡ଼ବାର ନି। ମାନେ ତାଙ୍କର ଭିତରେ ଲଢ଼େଇ ଚାଲିଛେ ଯେ ମୁଇଁ ଖାଇମି, ମୁଇଁ ଖାଇମି ବୋଲିକିରି। ତ ଯେନ୍ ଜାଗା ଥି ଆମେ ଧରୁଥିଲୁ କଙ୍କଡ଼ା, ହେ ଜାଗାନୁ ପଲେଇ ଆଇଛୁଁ। ଏଖେନ୍ ଫେର୍ ଆର୍ ଗୋଟେ ଜାଗା ଯାଉଛେଁ ଧରି। ଚାଲ। ନୂଆ ଜାଗାକେ ଆସିଛୁ ମାନେ ଗାଲସିଟା ଆମର ସିଠା ହେଇଯାଇଥିବା ନ, ତ ଆର୍ ଗୋଟେ ଗାଲସି ଲଗେଇଦମା ଯେ କି ଇନେ ପକାମା ଆମେ। ତ ଇନେ ବି ତ କଙ୍କଡ଼ା ବାହାରବେ। ତ ନୂଆ ଗାଲସିଟେ ପକେଇ ଦଉଁ। ସିଠା ଗାଲସିଟା ଏଖେନ୍ ନି ଲଗାଉଁ, ସିଠା ଗାଲସିଟା ପକେଇଦମା, ନୂଆ ଗାଲସିଟେ ଲଗାମା। ନୂଆ ଗାଲସିଟେ ଲଗେଇ ଦେଇଛେଁ। ଏଖେନ୍ ଇ ଜାଗା ଥି ପକାମି। ଫେର୍ ଇନେ ଦେଖମା। ହେନେ ତ 20, 25, 30ଟା ଖଣ୍ଡେ ଧରି ପକେଇଥିମି। ଏଖେନ୍ ଇନେ ଦେଖମା, ଇନେ କେତେଟା ଆଉଛନ୍। ଠିକ ଅଛେ। ବହୁତ ଗୁରେ କଙ୍କଡ଼ା ଅଛନ୍ ଫ୍ରେଣ୍ଡ, ବହୁତ ଗୁରେ। ତ ଦେଖୁଥିବେ କେନ୍ତା କଙ୍କଡ଼ା ପୁରା ଧରିକିରି ପୁରା ପାନୁ ପୁରା ୟା ବାହାରଲା କଙ୍କଡ଼ା। କଙ୍କଡ଼ା, ବାପରେ, ଏଡ଼େ ବଡ଼ କଙ୍କଡ଼ା! ଏଇଟା କୁହାଯିସି କଙ୍କଡ଼ାର ମେନ୍ ସାଇଜ ନି କେଁ? ଏତ୍କି ସାଇଜ ହବା ହେଲେ ଓହ, କଙ୍କଡ଼ା ଝୋଲ ଯିଏ ଖାଇଥିବା ସେ ଜାଣିଥିବା ଯେ କଙ୍କଡ଼ାର ସୁରମାଟା କେନ୍ତା ଲାଗ୍ସି। ତ ଏଖେନ୍ ଯୁଡ଼େ ଯୁଡ଼େ କଙ୍କଡ଼ା ଲାଗିଛନ୍, ଆପଣ ଦେଖିପାରୁଥିବେ। ତ ଦେଖ, କଙ୍କଡ଼ାର ଉପରେ କଙ୍କଡ଼ା, କଙ୍କଡ଼ାର ଉପରେ ଗାଲସି, ବାପରେ! ତ 2 କେଜି 2.5 କେଜି ମିତାର ହେଇଯିବା କଙ୍କଡ଼ା ଯେତ୍କି ବି ଧରିଛେଁ। 2 କେଜି 2.5 କେଜି ପାଖାପାଖି ତ ସିଓର ହେଇଯିବା। ଆଉ ଘରକେ ନେମି ହେଲେ ଆମର ଘର ଲୋକ ବି ଦେଖିକିରି ଖୁସ ହେଇଯିବେ। ତ ପ୍ଲିଜ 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 ମୋର ଚ୍ୟାନେଲ କେ ସବସ୍କ୍ରାଇବ କରବେ, ସେୟାର କରବେ, କମେଣ୍ଟ କରବେ, ଲାଇକ୍ କରବେ। ଠିକ ଅଛେ, ଫିର ମିଲମା ଆର୍ ଗୋଟେ ଭିଡ଼ିଓ ଥି। କେନେ କେ ଯାଉଛେଁ, କେନେ କାଣା କରୁଛେଁ, ଅମକା ଢିମକା ଚାନ୍ଦି ଭୋଗ ଯାହା ବି ଦେଖାମି। ଠିକ ଅଛେ, ଧନ୍ୟବାଦ, ବାଏ ବାଏ, ଟାଟା।